ଜାପାନରେ_ସୁନାମୀ_ସତର୍କତା। ଜାପାନରେ ବଡ଼ ଧରଣର ଭୂମିକମ୍ପ ୭.୪ ତୀବ୍ରତାର ରେକର୍ଡ କରାଯାଇଛି। ଜାପାନରେ ଏବେ ସୁନାମି ନେଇ ହାଇ ଆଲର୍ଟ ଜାରି କରିଦିଆଯାଇଛି। ସମୁଦ୍ର ଲହଡ଼ି ୩ ମିଟର ଅଧିକ ଉଚ୍ଚ ଯାଏଁ ମାଡ଼ିପାରେ। ଜରୁରୀକାଳୀନ ସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି। ୧୨୫ ମିଲିୟନ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଏଠି ସୁନାମି ପ୍ରଥମ ଘଟଣା ନୁହେଁ, ଆଗରୁ ଆମେ ସୁନାମି ଦେଖିଛେ ଏବଂ ସୁନାମିକୁ ନେଇ ବର୍ତ୍ତମାନ ସମୟରେ ଜାପାନରେ ପୁଣି ଥରେ ସତର୍କତା ଜାରି କରାଯାଇଛି, ହାଇ ଆଲର୍ଟରେ ଜାପାନ। କାରଣ ଏବେ ଭୂମିକମ୍ପ ହୋଇଛି ୭.୪ ତୀବ୍ରତାର ରିକ୍ଟର ସ୍କେଲରେ ଇଏ ଭୂମିକମ୍ପ ହୋଇଛି। ସମୁଦ୍ର ଲହଡ଼ି ୩ ମିଟର ଅଧିକ ଉଚ୍ଚ ଯାଏଁ ମାଡ଼ିପାରେ। ତ ତାକୁ ନେଇ ବର୍ତ୍ତମାନ ଜାପାନରେ ଜରୁରୀକାଳୀନ ପରିସ୍ଥିତି ଏବଂ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି। ଜାପାନ ଏବଂ ଆଖପାଖରେ ଦ୍ୱୀପ ରାଷ୍ଟ୍ରଗୁଡ଼ିକରେ ୧୨୫ ମିଲିୟନ ଲୋକ ଏହାଦ୍ୱାରା ସିଧା ପ୍ରଭାବିତ ହେବାର ଆଶଙ୍କା ରହିଛି। ତ ପୁଣି ଥରେ ଜାପାନରେ_ସୁନାମୀ ନେଇ ହାଇ ଆଲର୍ଟ। ଜାପାନରେ ବଡ଼ ଧରଣର ଭୂମିକମ୍ପ ହୋଇଛି ରିକ୍ଟର ସ୍କେଲରେ, ଯାହାର ତୀବ୍ରତା ୭.୪ ବୋଲି ଜଣାପଡ଼ିଛି। ତ ସୁନାମି ନେଇ ଏବେ ହାଇ ଆଲର୍ଟରେ ଜାପାନ। ସମୁଦ୍ର ଲହଡ଼ି ୩-୪ ମିଟର ଅଧିକ ଉଚ୍ଚ ଯାଏଁ ଉଠି ଯାଇପାରେ, ମାଡ଼ିପାରେ। ସେଥିପାଇଁ ଜରୁରୀକାଳୀନ ପରିସ୍ଥିତି ସେଠି ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ରହିଛି ସମସ୍ତଙ୍କୁ, ଯାହାଦ୍ୱାରା ପାଖାପାଖି 125 ମିଲିୟନ ଲୋକ ସିଧା ପ୍ରଭାବିତ ଏହାଦ୍ୱାରା ହେଇପାରନ୍ତି। ତ ପୁଣି ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ଏବଂ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଜାପାନ, ଯୋଉଠି ସୁନାମିକୁ ନେଇ ସତର୍କତା, କାରଣ ରିକ୍ଟର ସ୍କେଲରେ ୭.୪ ତୀବ୍ରତାର ଭୂମିକମ୍ପ ରେକର୍ଡ ହେଇଛି ଜାପାନରେ, ଯାହାଫଳରେ ଏବେ ସୁନାମି ନେଇ ହାଇ ଆଲର୍ଟ। କୁହାଯାଉଛି ଯେ ସମୁଦ୍ର ଲହଡ଼ି ୩-୪ ମିଟର ଅଧିକ ଉଚ୍ଚ ଯାଏଁ ଉଠି ଯାଇପାରେ, ମାଡ଼ିପାରେ ଏବଂ ଜରୁରୀକାଳୀନ ପରିସ୍ଥିତି ତାକୁ ଆଖି ଆଗରେ ରଖି ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି। ପୂର୍ବରୁ ଜାପାନରେ ପ୍ରକୃତିର ତାଣ୍ଡବ ଆମେ ସମସ୍ତେ ଦେଖିଛନ୍ତି, ସାରା ବିଶ୍ୱ ତଟସ୍ଥ ହେଇଯାଇଥିଲା ସେ ସମୟରେ ଏବଂ ଜାପାନ ପ୍ରତିବର୍ଷ ଏକାଧିକ ଭୂମିକମ୍ପର ସାମ୍ନା କରୁଥିବାର ଚିତ୍ର ବା ତାର ତଥ୍ୟ ଆପଣମାନେ ସମସ୍ତେ ଜାଣନ୍ତି। ଜାପାନର ଭୌଗୋଳିକ ପରିସ୍ଥିତି ଏମିତି କିଛି ଯୋଉଠି ସେ ପ୍ରତ୍ୟେକ ବର୍ଷ ଏମିତି କିଛି ଭୂମିକମ୍ପର ସାମ୍ନା କରେ। ଏବେ ସୁନାମି ନେଇ ହାଇ ଆଲର୍ଟ। ଆମ ସହିତ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ିଲେଣି। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ ଆପଣଙ୍କୁ। ପୁଣି ଗୋଟେ ସୁନାମି, ପୁଣି ଜାପାନ, ଏବଂ ଏଥର ଇଏ ସୁନାମି କଣ ପୂର୍ବ ସୁନାମିକୁ ଟପିଯିବ, ଇଏ ଆଶଙ୍କା ସମସ୍ତଙ୍କ ଭିତରେ ଏବଂ ଡର ପଶିଲାଣି ଛାନିଆ ସମସ୍ତେ।
ନିଶ୍ଚିତ ଭାବରେ ଆର ଯୋଉ ଲୋକେସନ ରହିଛି, ଅବସ୍ଥିତି, ସେ ସମୁଦ୍ର ଭିତରକୁ 50 କିଲୋମିଟର ଦୂରରେ ଏବଂ 10 କିଲୋମିଟର ଗଭୀରତାରେ ଆର ଏପିସେଣ୍ଟର ରହିଛି, ଯାହା ସୂଚନା ଆସିଛି। ଜାପାନର ଉତ୍ତର ପୂର୍ବାଞ୍ଚଳରେ ଏ ଘଟଣା ଘଟିଛି। ଆମେ ସମସ୍ତେ ଜାଣିଛେ ଯେ ଜାପାନ ବାରମ୍ବାର ଏଭଳି ଭୂମିକମ୍ପର ସମ୍ମୁଖୀନ ହଉଛି, କାହିଁକି ନା ଏଠି ଯୋଉ ରିଙ୍ଗ ଅଫ ଫାୟାର ରହିଛି ପ୍ରଶାନ୍ତ ମହାସାଗରରେ, ଏ ତାର ଅଂଶ ବିଶେଷ, ଯୋଉଥିପାଇଁ କି ବାରମ୍ବାର ଭୂମିକମ୍ପ ଐତିହାସିକ ସମୟରୁ ଏ ଘଟଣା ଘଟି ଚାଲିଛି। ଏବଂ ଯେହେତୁ ଏ ଯୋଉଠି ଘଟିଛି ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ଘଟିଛି, ତେଣୁ ଆଶା କରାଯାଉଛି ସୁନାମି କିଛି ଘଣ୍ଟା ମଧ୍ୟରେ ହୁଏତ ଆସିପାରେ। ଯେହେତୁ ତାର ପ୍ରଭାବ ସମୁଦ୍ର ଉପରେ ଯଥେଷ୍ଟ ରହିଛି, ଉଚ୍ଚ ଢେଉ ସୃଷ୍ଟି ହବ ଏବଂ ଆଗାମୀ ସମୟରେ ସମୁଦ୍ର ଜଳ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ସରକାରଙ୍କ ତରଫରୁ ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ ଉଚ୍ଚ ଜାଗାକୁ ଯିବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ସେ କଥା ମଧ୍ୟ ଲୋକମାନଙ୍କୁ ସୂଚେଇ ଦିଆଯାଇଛି। ଆଉ ଅଧିକ ଖବର ଆଗାମୀ ସମୟରେ ଲୋକମାନଙ୍କୁ ଉପଲବ୍ଧ ହବ। ତେଣୁ ଜାପାନବାସୀ ବାରମ୍ବାର ଏଭଳି ଭୂମିକମ୍ପର ସମ୍ମୁଖୀନ ହେଉଥିବାରୁ ସେମାନେ ଅବଶ୍ୟ ସଚେତନ ଅଛନ୍ତି ଏବଂ ତାଙ୍କର ଯୋଉ ଭିତ୍ତିଭୂମି ନିର୍ମାଣ କରାଯାଉଛି, ଏ ଭୂମିକମ୍ପ ରୋଧୀ ଷ୍ଟ୍ରକ୍ଚର, ଯୋଉଥିରେ ବିଶେଷ କିଛି କ୍ଷୟକ୍ଷତି ଘଟିବ ନାହିଁ, ସେଭଳି ଷ୍ଟ୍ରକ୍ଚର ବା ଭିତ୍ତିଭୂମି ନିର୍ମାଣ କରାଯାଇଛି। କିନ୍ତୁ ସାଧାରଣ ଭାବେ ଲୋକଙ୍କ ଉପରେ କିଛି ନା କିଛି ପ୍ରଭାବ ପଡିବ, କିଛି କ୍ଷୟକ୍ଷତି ହବ, କିଛି ଲୋକ ମୃତାହତ ହେଇପାରନ୍ତି ଏଇ ପ୍ରକ୍ରିୟାରେ। ଏବଂ ନିର୍ଦ୍ଦିଷ୍ଟ ଭାବରେ
୨୦୧୧ର ସୁନାମି ୧୮,୫୦୦ ପାଖାପାଖି ଲୋକଙ୍କର ମୃତ୍ୟୁ, ସେତେବେଳେ ମ୍ୟାଗ୍ନିଟ୍ୟୁଡ 9.0ର ଥିଲା ଯଦି ମୋର ଯେତିକି ମନେ ପଡୁଛି, ଏବେ ଟିକେ କମ୍ ମ୍ୟାଗ୍ନିଚ୍ୟୁଡର ଅଛି। କିନ୍ତୁ ଆମେ କହିପାରିବା ଯେ ଏଇ ଯୋଉ ସମୟ ଭିତରେ କେମିତି ନିଜକୁ ପ୍ରସ୍ତୁତ କରି ରଖିବା ପାଇଁ ପଡେ, କାରଣ ଆମେ ଦେଖିଛନ୍ତି ଆମେ ବାତ୍ୟାକୁ ନେଇ କେମିତି ସତର୍କ ହୁଅନ୍ତି, କିନ୍ତୁ ସୁନାମି ଗୋଟେ ତା ଭିତରେ ଆହୁରି ଭୟଙ୍କର ଜିନିଷ। ତା ଭିତରେ ଜାପାନବାସୀ ନିଜକୁ କେମିତି ପ୍ରସ୍ତୁତ କରିବେ, ଏ ୱାର୍ଣ୍ଣିଂର ମାନେ କଣ?
ଏ ଦୁଇଟି ଘଟଣାର ଗୋଟିଏ ହଉଛି ଭୂମିକମ୍ପ, ଦ୍ୱିତୀୟ ହଉଛି ସୁନାମି। ଖାଲି ଭୂମିକମ୍ପ ଯେତିକି କ୍ଷୟକ୍ଷତି ହବା କଥା, ଯଦି ସୁନାମି ସୃଷ୍ଟି ହଉଛି ଆର ପ୍ରଭାବରେ ଏବଂ ସମୁଦ୍ର ଜଳ ବହୁତ ଉଚ୍ଚ ଲହରୀ ହେଇକରି ସ୍ଥଳଭାଗ ଆଡକୁ ମାଡି ଆସୁଛି, ତାହେଲେ କ୍ଷୟକ୍ଷତି ଆହୁରି ଯଥେଷ୍ଟ ଅଧିକ ହେଇଯିବ। ଯୋଉ କଥା ଆପଣ ସୂଚନା ଦେଲେ, 2011 ମସିହାରେ ଅବଶ୍ୟ ଭୂମିକମ୍ପର ସେତେବେଳେ ରିକ୍ଟର ସ୍କେଲରେ 9.2 ଥିଲା, ଏବେ ଆଜି ଯାହା ସୂଚନା ଅଛି 7.4 ଅଛି। ତେଣୁ ତାଠୁ କମ ମାତ୍ରାର, କମ ତୀବ୍ରତାର ଭୂମିକମ୍ପ ହେଇଛି ଏବେ। ତଥାପି ସମ୍ଭାବନା ରହିଛି ସୁନାମି ସୃଷ୍ଟିର, ଯେହେତୁ ଜାପାନବାସୀ ବାରମ୍ବାର ଏଭଳି ଭୂମିକମ୍ପ ଦେଖି ଆସୁଛନ୍ତି ଏବଂ ତାକୁ ଫେସ୍ କରୁଛନ୍ତି, ସେଥିପାଇଁ ସେମାନଙ୍କ ଭିତରେ ସାଧାରଣତଃ ସଚେତନତା ଥାଏ ଏବଂ ପ୍ରଶାସନ ମଧ୍ୟ ସଚେତନ ଥାଏ ଯେ କିଭଳି ପ୍ରପୀଡ଼ିତ ଲୋକମାନଙ୍କ ପାଖରେ ସେବା ପହଞ୍ଚେଇବ। ଯୋଉ ଯୋଉ ଜାଗାରେ କ୍ଷୟକ୍ଷତି ଘଟୁଛି, ଧରନ୍ତୁ ସେଥିରେ ରାସ୍ତା, ଅନେକ ଜାଗାରେ ରାସ୍ତା ଅବରୋଧ ହଉଛି, ଇଲେକ୍ଟ୍ରିକ ଲାଇନ ସେଥିରେ ପ୍ରଭାବିତ ହଉଛି, କିଛି ଲୋକ ଯୋଉମାନେ ହସ୍ପିଟାଲ ସେବା ଆବଶ୍ୟକ କରୁଛନ୍ତି ତାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚେଇବା ହଉ, ଏଭଳି ଆଉ ଖାଦ୍ୟ ପାନୀୟ ଜଳ ଯୋଉ ଯୋଉ ଜାଗାରେ ବିଶେଷ ପ୍ରଭାବ ପଡେ ସେ ଜାଗାରେ ଲୋକମାନଙ୍କୁ ଏସବୁ ସହାୟତା ପ୍ରଦାନ କରିବା, ଏସବୁ ପାଇଁ ସ୍ଥାନୀୟ ପ୍ରଶାସନ ପ୍ରାୟତଃ ସଜାଗ ରହିଥାନ୍ତି। ତେଣୁ ଆଶା କରିବା ଆଉ ଆଗକୁ ଅଧିକ ଖବର ଆସିଲେ ନିର୍ଦ୍ଦିଷ୍ଟ ଭାବରେ ଜଣା ପଡିବ କ୍ଷୟକ୍ଷତିର ପରିମାଣ କେତେ କଣ ହେଇଛି ଏବଂ ସୁନାମି ହଉଛି କି ନାହିଁ, ସେଇଟାର ସମ୍ଭାବନା କିଛି ଘଣ୍ଟା ପରେ ଜଣା ପଡିବ।
ସ୍ପଷ୍ଟ ହବ।
ଆମେ ଅପେକ୍ଷା କରିବା।
ଅପେକ୍ଷା କରିବା ପାଇଁ ପଡିବ ଆମମାନଙ୍କୁ ଯେ ସୁନାମି ହଉଛି ନା ନାହିଁ। ଆମେ ତ ସେମିତିରେ ସମସ୍ତେ ଆଶା କରିବା ଯେ ନ ହଉ, ଯେତିକି କ୍ଷୟକ୍ଷତି ହେଇଛି ଇଏ ଆର୍ଥକ୍ୱିକରେ ସେତିକିରେ ହିଁ ସୀମିତ ରହୁ। କିନ୍ତୁ ଜାପାନର ଭୌଗୋଳିକ ପରିସ୍ଥିତି ଆଉ ତାର ଅବସ୍ଥିତି କିଛି ଏମିତି ହିଁ, ବାରମ୍ବାର ସେ ଏଭଳି ଭାବରେ ଭୂମିକମ୍ପ, ନା କେବଳ ଭୂମିକମ୍ପ ବରଂ ସୁନାମିର ସାମ୍ନା ବି କରୁଛି। ଆଗରୁ କେତେ ଭୟଙ୍କର ଥିଲା ସୁନାମି 2011, ଆମେ ସମସ୍ତେ ତାକୁ ନେଇ ଅନେକ ଖବର ବି ପଢିଛେ, ଅନେକ ସୂଚନା ବି ଦେଖିଛେ, ଅନେକ ଚିତ୍ର ବି ଦେଖିଛେ, ଯାହାକି ଆଜି ବି ଆମ ମନରେ ବସା ବାନ୍ଧି ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆପଣଙ୍କର ସମୟ ପାଇଁ।